କଳିଙ୍ଗ ହସ୍ପିଟାଲର ଷ୍ଟାଫ୍। ମୁଁ ସେଠି ଓଟିରେ ଡ୍ୟୁଟି କରେ। ମୁଁ ହେଉଛି ଷ୍ଟାଫ୍ ଇନଚାର୍ଜ ଅଛି ସେଇଠି। ହେଲେ 25 ତାରିଖ ଦିନ ମୋ ମାନେ ମୋର କଲିଗ୍ସ ଯିଏ ଅଛନ୍ତି, ତାଙ୍କ ଦ୍ୱାରା ମୁଁ ହାରାସମେଣ୍ଟର ଶିକାର ହେଇଥିଲି, ଯେଉଁଟାକି ସେଇଦିନ 25 ତାରିଖ ଦିନ 2:30 ବେଳକୁ ସିଏ ମୋତେ ମିସବିହେଭ୍ କରିଥିଲେ, ମୋର ପ୍ରାଇଭେଟ୍ ପାର୍ଟକୁ ଛୁଇଁଥିଲେ, ୱିଥ୍ ଭିଡ଼ିଓ କରିକି ମୋତେ ଆହୁରି ମାନେ ଅଶ୍ଳୀଳ ଭାଷା ପ୍ରୟୋଗ କରିଥିଲେ ସିଏ ଆଉ ତା'ର ସହକର୍ମୀ ଯିଏ ଅଛନ୍ତି ତା ସାଙ୍ଗରେ ପ୍ରଶାନ୍ତ ମହାପାତ୍ର ଆଉ ଶୁଭଙ୍କର ମହାପାତ୍ର।
ଯିଏ ଥିଲେ?
ମେନ୍ ମୁଖ୍ୟ ହେଲେ ଶୁଭଙ୍କର ମହାପାତ୍ର, ତାକୁ ସହଯୋଗ କରୁଥିଲେ ହେଉଛନ୍ତି ସିଏ ହେଉଛନ୍ତି ପ୍ରଶାନ୍ତ ମହାପାତ୍ର। ସେମାନେ ମିଶିକି ମୋତେ ଯାହା ତ ଭାଷା କହିଲେ, ଯାହା କଲେ, ଯାହା କହିଲେ, ମୋତେ ବିଭିନ୍ନ ବଡି ପାର୍ଟକୁ ବି ଟଚ୍ କଲେ ଯେତେବେଳେ, ସେତେବେଳକୁ ତାପରେ ମୁଁ ଲିଖିତ ଆକାରରେ ମୋର ଯିଏ ଅଛନ୍ତି ଉପରିସ୍ଥ ତାଙ୍କୁ ଜଣାଇଥିଲି। କିନ୍ତୁ 3 ଦିନ ପର୍ଯ୍ୟନ୍ତ କିଛିର ଇନକ୍ୱାରି କରାଗଲାନି କି କିଛି ମୋତେ ନ୍ୟାୟ ମିଳିଲା ନାହିଁ। ତାପରେ 27 ତାରିଖ ଦିନ ମୋତେ ହଠାତ୍ ଏଚ୍ଆର୍ରୁ କଲ୍ ଆସିଲା, କହିଲେ ଆସ ଏଠିକୁ। ଗଲା ପରେ ମୋତେ ପଚାରୁଛନ୍ତି ଯେ ଆଉ ତମ ନାଁରେ ଆଲିଗେସନ୍ ଆସିଛି ଆଉ ଶୁଭଙ୍କର ମହାପାତ୍ର ତମ ନାଁରେ ଲେଖି। ମୁଁ କହିଲି ମୁଁ ପୁରା ସାର୍ 25 ତାରିଖରୁ ମ୍ୟାଡ଼ାମ୍ ଲେଖିକି ଦେଇଛି। ସେଇଠୁ କହିବାରୁ ମୋର ଯିଏ ନର୍ସିଂ ହେଡ଼୍ ଅଛନ୍ତି, ସିଏ କହୁଛନ୍ତି ମୁଁ ଡ୍ରରେ ରଖିଦେଇଛି ଆପ୍ଲିକେସନ୍ଟା। ହଉ।